କ୍ଷମା ମାଗିଲେ ଦିନେଶ କାର୍ତ୍ତିକ। ଆଇପିଏଲ୍ 2022ରେ wicket keeper batsman Dinesh Karthik Royal Challenger Bangalore team ପକ୍ଷରୁ ଖେଳୁଥିବା ବେଳେ ଦଳ ସେମିଫାଇନାଲରେ ରାଜସ୍ଥାନ ରୟାଲ୍ସଠାରୁ ପରାଜୟ କରିଛି। କାର୍ତ୍ତିକ ଦଳରେ ଫିନିସର ଭୂମିକାରେ ଦମଦାର ପରଫର୍ମାନ୍ସ ସବୁ ମ୍ୟାଚ୍ରେ ଦେଇଥାନ୍ତି, କିନ୍ତୁ ସେମିଫାଇନାଲ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଖାସ୍ କିଛି ସ୍କୋର ଦଳକୁ ମିଳିନଥିଲା। ପରେ ଦିନେଶ କାର୍ତ୍ତିକ ହାତ ଯୋଡ଼ିବାର ଦେଖିବାକୁ ମିଳିଥିଲା ଏବଂ ଆଇପିଏଲ୍ ତଥା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍କୁ ନେଇ ସେ କହିଛନ୍ତି, ବାଙ୍ଗାଲୋର ଭଳି ଟିମ୍ ସହିତ ଖେଳିବା ମୋର ସ୍ୱପ୍ନ ଥିଲା ଏବଂ ବାଙ୍ଗାଲୋର ଭଳି ଫ୍ୟାନ୍ ବେସ୍ ମଧ୍ୟ ମୁଁ କେବେ ଦେଖିନଥିଲି। ତା ସହିତ ଆପଣମାନେ ମୋତେ ସବୁବେଳେ ସପୋର୍ଟ କରନ୍ତୁ ଏବଂ ଆସନ୍ତା ସିଜନରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍କୁ ଜିତାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କର ଆଇପିଏଲ୍ 2022ରେ ପରଫର୍ମାନ୍ସକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।